ପ୍ରଦେଶ କଂଗ୍ରେସ କମିଟିର ସଭାପତି ସମ୍ମାନୀୟ ଶରତ ପଟ୍ଟନାୟକ ମହୋଦୟ 4.5 କୋଟି ଓଡ଼ିଆଙ୍କର ଭାବାବେଗକୁ ଦେଖି ଆଜି ଶ୍ରୀମନ୍ଦିରରେ ଯେଉଁ ଅଘଟଣ ଘଟୁଛି, ସେଥିପାଇଁ ନିଜର ଆବାଜ ଉଠାଇଛନ୍ତି ଏବଂ ଆନ୍ଦୋଳନ ଜାରି ରଖିଛନ୍ତି। ଶରଧା ବାଲିଠାରେ ଏକ ବିରାଟ ପଟୁଆରରେ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଯାଇ ସରକାରଙ୍କୁ ଛଅ ଦଫା ଦାବି ଦିଆଯାଇଥିଲା। ସରକାର କର୍ଣ୍ଣପାତ କଲେ ନାହିଁ। ସେଥିପାଇଁ ସାରା ରାଜ୍ୟର 314 ଗୋଟି ବ୍ଲକ ଏବଂ 115ରୁ ଉର୍ଦ୍ଧ୍ୱ ସହରରେ ସଂକୀର୍ତ୍ତନ ସତ୍ୟାଗ୍ରହ କରାଗଲା। ତଥାପି ସରକାର ନିରୁତ୍ତର। ସେଥିପାଇଁ 4.5 କୋଟି ଓଡ଼ିଆଙ୍କର ଆବାଜକୁ ପହଞ୍ଚାଇବା ପାଇଁ ଆଜି ସାରା ଓଡ଼ିଶାରେ ତୁଳସୀ ଯାତ୍ରା କରାଯାଉଛି। ଆସନ୍ତା 1 ତାରିଖ ଦିନ ଏହି ତୁଳସୀ ଯାତ୍ରା ହେବ ଏବଂ ପବିତ୍ର ତୁଳସୀ ଶ୍ରୀମନ୍ଦିର ଯିବ। ନବରଙ୍ଗପୁର ଜିଲ୍ଲା କଂଗ୍ରେସ କମିଟି ନିର୍ଦ୍ଦେଶରେ ଆଜି ସମସ୍ତ ବ୍ଲକ ଏବଂ ସମସ୍ତ ଆମର ସହର ଯେଉଁ ଅଛି, ସେଥିର ତୁଳସୀ ଗୁଡ଼ିକ ଆସନ୍ତା 30 ତାରିଖ ଦିନ ପାପଡ଼ାହାଣ୍ଡି ଶିବ ମନ୍ଦିର ପାଖରେ ପହଞ୍ଚିଲା ପରେ ତାକୁ ଏକ ଭବ୍ୟ ରଥରେ ଆମେ ପୁରୀ ନେବୁ ଏବଂ 1 ତାରିଖ ଦିନ ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କୁ ଅର୍ପଣ କଲା ପରେ ତାହା ପୁରୀ ଯାତ୍ରା କରିବ। ଏବଂ ଆସନ୍ତା 27 ତାରିଖ ଯେଉଁ ମହାକାର୍ତ୍ତିକ ପୂର୍ଣ୍ଣିମା ହେଉଛି, ସେଦିନ ନବରଙ୍ଗପୁର ଶ୍ରୀଜଗନ୍ନାଥ ମନ୍ଦିର ସମ୍ମୁଖରେ ଏକ ତାମ୍ରପାତ ରଖି ଜିଲ୍ଲା କଂଗ୍ରେସ କମିଟି ତୁଳସୀ ସଂଗ୍ରହ କରିବ।